ପରିଚୟ ଦେବେ।
ଗାଙ୍ଗପଡ଼ା ଗ୍ରାମ ପଞ୍ଚାୟତରେ ଜଡ଼ିତ ଥିବା ବାସୁଦେବ ଏସ୍ଏଚ୍ଜିର ପ୍ରେସିଡେଣ୍ଟ।
କ'ଣ ରହିଛି ଅଭିଯୋଗ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ?
ଅଭିଯୋଗ ଆମର ଗାଙ୍ଗପଡ଼ା ପଞ୍ଚାୟତରେ ମହାସଂଘ ଯେଉଁ ଚାଲିଛି, ସେ 2 ବର୍ଷରେ ଥରେ ଚେଞ୍ଜ ହେବା କଥା, ସେ ଆସି 8 ବର୍ଷ ହେଲାଣି ଚେଞ୍ଜ ହେଉନି।
କାହିଁକି ଚେଞ୍ଜ ହେଉନି?
ଚେଞ୍ଜ ହେଉନି, ତାଙ୍କର ରାଜନୀତି ପ୍ରେସରରେ ସେମାନେ ଦାବି କରି ରଖିଛନ୍ତି। ଆଉ
ଆପଣ କାହାକୁ ଭାବୁଛନ୍ତି କିଏ ରାଜନୀତି ପ୍ରେସର ପକାଉଛି ବୋଲି?
ଆମର ସରପଞ୍ଚ ଅଛନ୍ତି ଯିଏ ଅଶ୍ୱିନୀ ପାତ୍ର, ତାଙ୍କ ସ୍ତ୍ରୀ ଏମ୍ପିକେ ଅଛନ୍ତି, ସିଏ ଅଛନ୍ତି ଏଇକିନା ହେଡ଼ରେ, ସିଏ ଯାହା କହୁଛନ୍ତି ସେଇଆ କରୁଛନ୍ତି। ଆଉ
କେତେ ଲୋକ ଆପଣଙ୍କର ପଞ୍ଚାୟତରେ ଏସି ଅଛନ୍ତି ଏବଂ ଆପଣଙ୍କର
24 ଜଣ ଏସି ମେମ୍ବର ଅଛନ୍ତି, ଆଉ ସବୁ ଅଛନ୍ତି ସିଆର୍ପି 18 ଜଣ ନା କେତେ। ଆଉ ଏମ୍ପିକେ ଜଣେ।
ଏମ୍ପିକେ? ଆଚ୍ଛା, କ'ଣ ଆପଣଙ୍କର ବିଭିନ୍ନ ଆଲିଗେସନ୍ ଆସୁଛି, ଏଠୁ ବିଭିନ୍ନ ପ୍ରକାର ଅଭିଯୋଗ ଆସୁଛି ଯେ ତାଙ୍କର ଆକାଉଣ୍ଟ ଯେଉଁ ବନ୍ଦ କରାଯାଇଛି, ଦରମା ମିଳୁନି ଏବଂ ତାଙ୍କୁ ମଧ୍ୟ ସିଆର୍ପି ଯେଉଁ ନିଯୁକ୍ତିରେ ଅନିୟମିତତା ହେଇଛି, କ'ଣ କହିବେ ସେ ବିଷୟରେ?
ସିଏ ସିଆର୍ପି ପୋଷ୍ଟ ପାଇଛନ୍ତି ମାନେ ସେ ହକଦାର ପାଇବେ, କିନ୍ତୁ ତାଙ୍କ ନାଁରେ ଅଭିଯୋଗ ଦେଇ ଏମାନେ କାମ କରି ଚାଲିଛନ୍ତି।
କିଏ ସିଆର୍ପି ପୋଷ୍ଟ ପାଇଛନ୍ତି?
ସିଆର୍ପି ପୋଷ୍ଟ ଜୟନ୍ତ ଦାସ ପାଇଛନ୍ତି ବ୍ଲକ ସ୍ତରରେ। ସିଏ ତାଙ୍କର ହକ ତାଙ୍କର ପାଇବା କଥା, ସିଏ ଏମାନେ ତାଙ୍କ ନାଁରେ କମ୍ପ୍ଲେନ୍ ଦେଇ କାମ କରି ଚାଲିଛନ୍ତି।
କାହିଁକି ସେମାନେ ତାଙ୍କ ନାଁରେ ଅଭିଯୋଗ କରୁଛନ୍ତି?
ସିଏ ବା ଆସିଲେ ସବୁ କଥା ଜାଣିପାରିବେ, ଯେହେତୁ ତାଙ୍କୁ ସେଟା ଟଚରକୁ ପୁରେଇ ଦେଉନାହାନ୍ତି।
ଆପଣ କ'ଣ ରଖିବେ ଜିଲ୍ଲା ପ୍ରଶାସନ ପାଖରେ, କ'ଣ ରଖିବେ ଦାବି?
ଆମର କହିବା କଥା କି ଆମର ଯେଉଁ ଇଏଟା ଯେଉଁ କମିଟିଟା ଚେଞ୍ଜ କରାଯାଉ, ଆଉ ଯେଉଁ ସିଆର୍ପି ପୋଷ୍ଟ ସିଏ ପାଇଛନ୍ତି ତାଙ୍କ କାମରେ ତାଙ୍କୁ ଯୋଗ ଦିଆଯାଉ।
ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ଗୀତାଞ୍ଜଳି ସେଠୀ, ଗାଙ୍ଗପଡ଼ା ପଞ୍ଚାୟତର।
କ'ଣ ରହିଛି ଅଭିଯୋଗ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ଆସିଛନ୍ତି?
କ'ଣ କହିଲେ?
କ'ଣ ରହିଛି ଅଭିଯୋଗ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସିଛନ୍ତି?
ଆମର ଏସ୍ ବି ଯେଉଁ ଆମର କମିଟି ଅଛି ଆମ ଗଙ୍ଗପଡ଼ା ପଞ୍ଚାୟତରେ, ଆମର ସେ ଭଙ୍ଗାଯାଉ। ପ୍ରତ୍ୟେକ 2 ବର୍ଷରେ ଥରେ କମିଟି ଚେଞ୍ଜ କରାଯାଉ।
କାହିଁକି ଭାଙ୍ଗିବା ପାଇଁ ଆପଣ ଦାବି କରୁଛନ୍ତି, କ'ଣ କାରଣ?
ଆଉ ସେମାନେ ସବୁ ରହିଛନ୍ତି ଆସି 8 ବର୍ଷ ହେଲାଣି, ଆଉ ସବୁ ଏସି ମେମ୍ବର ମାନେ ସବୁ ହେବେ ନା ନାହିଁ? ଆଉ ସେ ସବୁ ଏସି ମେମ୍ବର 8 ବର୍ଷ ହେଲାଣି ହେଲେନି। ଆମର
କେଉଁମାନେ ରହିଛନ୍ତି?
ସେମାନେ ସରକାର ଇସି ମେମ୍ବର ଚେଞ୍ଜ କରାଯାଉ।
ଆପଣ କ'ଣ ଦାବି ରହିଛି?
ସରକାରର ନିୟମ ପ୍ରତ୍ୟେକ 2 ବର୍ଷ ଥରେ ଇସି ମେମ୍ବର ଚେଞ୍ଜ କରାଯାଉ। ସେ ଆସି 8 ବର୍ଷ ହେଲା ରହିଲେଣି, ସେ କାହିଁକି 8 ବର୍ଷ ହେଲା ରହିଛନ୍ତି? ଆଉ ସବୁ ମେମ୍ବର ମାନେ ରହିବେ ନା ନାହିଁ?
ଏ ବିଷୟରେ ଆପଣ କେଉଁଠି ଆଗରୁ ଅଭିଯୋଗ କରିଥିଲେ?
ନାଇଁ, ଆଗରୁ ଆମେ କରିନୁ, ଏବେ ଆସିଛୁ କରିବା ପାଇଁ। ଆଉ ଆଜ୍ଞା।
ଆଜି ଜିଲ୍ଲାପାଳଙ୍କୁ ଭେଟିଲେ? କ'ଣ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଲେ?
କ'ଣ ଦେବେ ସେ ଜାଣିଛନ୍ତି ଜିଲ୍ଲାପାଳ। ଆମେ
2 ବର୍ଷ ଥରେ ଇସି ଚେଞ୍ଜ ହେବ।